ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆ ପୂର୍ବରୁ କହିଥିଲି ଯେ Q&A ଭିଡ଼ିଓଟା ଆସିଥାନ୍ତା ପରେ ଏଇ ଯେଉଁ ଗଲା ଭିଡ଼ିଓଟା, ତ ସେ ଭିଡ଼ିଓଟା ଆଣିନି, ବଟ୍ ମୋତେ ବହୁତ ଶୀଘ୍ର ଏଇ ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିଲା। ତ ସେ ଭିଡ଼ିଓଟା ପରେ ପରେ ଆସିଯିବ। ତ ଆଜି ହେଇଗଲା 11 ତାରିଖ ଏବଂ ଆମ ଗାଁକୁ ଆସିଛନ୍ତି ପାଞ୍ଚ ଗୋଠି ଦିଅଁ। ତ ଚାଲନ୍ତୁ ଦେଖେଇଦେବା। ଏବେ ପୋଖରୀକି ସ୍ନାନ କରିବାକୁ ଯାଇଛନ୍ତି, ତ ଚାଲନ୍ତୁ ଆପଣଙ୍କୁ ସେଠି ଯାଇକି ଦେଖେଇଦେବା। ଏବଂ ଗୋଟେ ଯେହେତୁ ମିଳନ ହେବେ, ତ କେଉଁ କେଉଁ ଗାଁ I don't know, ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେତେବେଳେ ବି ଜାଣିବି ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ଫାଷ୍ଟ ଦେଖିବା କେମିତି ଏବେ ସିନ୍ଟା ଚାଲିଛି। ତ ପାଞ୍ଚ ଗୋଟି ଯେହେତୁ, ତ ଦେଖିବା, ମିଳନ ତ ବହୁତ ବଢ଼ିଆ ଲାଗିବ। ତ ଆ ପୂର୍ବରୁ ଆମ ଠାକୁର ବହୁତ ଜାଗାକୁ ଯାଇଛନ୍ତି ମିଳନ ହେବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା, ଫୁଲି ହିଁ ଏନ୍ଜୟ କରିବା, ଆଉ ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁ ପୋଖରୀଠି। ତ ଦେଖିପାରୁଥିବେ, ଅଲରେଡ଼ି ଆମ ଗାଁ ଠାକୁରଙ୍କର ସ୍ନାନ ଶେଷ ସରିଲାଣି। ଲେଖନପୁର କୋଠି ଠାକୁରଙ୍କର ଅଲରେଡ଼ି ଗାଧୁଆ କାମ ଶେଷ ହୋଇଗଲାଣି। ତ ଆପଣ ଦେଖିପାରୁଥିବେ ଏବଂ ଭଗତମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଠାକୁରଙ୍କୁ ମାନେ ଆମର ଏଇଠି ଅମୃତ କୁଣ୍ଡ ହେବ ଏବଂ ଠାକୁରଙ୍କଠୁ ସମସ୍ତେ ପ୍ରସାଦ ପାଇଲା ପରେ ଆଉ ଯାହା ବି ଭୋଗ ଆସିଛି ଏବଂ ଯାହା ବି ଶାଢ଼ୀ ଆସିଛି ଠାକୁରଙ୍କୁ ପିନ୍ଧାଯିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏବେ ଭଗତମାନଙ୍କର ପୂଜା ଚାଲିଛି ଏବଂ ସେପଟେ ସୁରକାବାଡ଼ି କୋଠିର ମଧ୍ୟ ଆରପଟ କୋଠିରେ ଗାଧୁଆ ଚାଲିଛି। ତ ଠାକୁରଙ୍କ ସ୍ନାନ ଚାଲିଛି ଏବଂ ଗହଳି କହିଲେ ଅଲଗା ପ୍ରକାର ଗହଳି, ଆପଣ ଦେଖିପାରୁଥିବେ ଅଲଗା ଲେଭେଲର ଗହଳି ହେଇଛି। ତ ଆପଣମାନେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ତାପରେ ଦେଖିପାରୁଥିବେ ଯେ ଆମର ଏଠି ଏବେ ଅମୃତ କୁଣ୍ଡ ଅଲରେଡ଼ି ବନା ହେଇଗଲାଣି ଏବଂ ଏଠି ଠାକୁର ମଧ୍ୟ ଅମୃତ କୁଣ୍ଡରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତ ସବୁ ଯେତିକ ବି ଭୋଗ ଆଣିଥିବେ ଲୋକମାନେ, ତ ସବୁତିକ ଏଠାରେ ପଡ଼ିବ ଏବଂ ଏଠାରେ ଠାକୁରଙ୍କୁ ଏଠି ପ୍ରସାଦ ଦେଇକି ପୂଜା କରିସାରିଲା ପରେ ଭଗତମାନେ ଏବଂ ଯେଉଁମାନେ ବି ଭୋଗ ଆଣିଥିଲେ, ତ ତାଙ୍କ ଥାଳିରେ ପ୍ରସାଦ ଦିଆଯିବ ଏବଂ ଏଠାରେ ସବୁ ନେଇକି ଘରକୁ ଯିବେ। ତ ଆଜି ଯେହେତୁ ମିଳନ ହେବ, ତ ଆଗରେ ହିଁ ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ଆଗରେ ମିଳନ ହେବ। ତ ଆପଣମାନେ ସବୁକିଛି ଦେଖିବେ। ଅଲରେଡ଼ି ସୁରକାବାଡ଼ି କୋଠି ସେପଟେ ଗାଧୁଆ ଚାଲିଛି ଏବଂ ଏଠି ଦେଖିପାରୁଥିବେ ଏବେ ଗାଧଉଛନ୍ତି, ଠାକୁରଙ୍କର ଏବେ ସ୍ନାନ ଚାଲିଛି ଏବଂ ଆମ ଗାଁ ତୁଠର ସେପଟେ ଅଲରେଡ଼ି ଶେଷ ହେଇ ଆସିଲାଣି ଏବଂ ତା ଛଡ଼ା ଆହୁରି ଦୁଇଟି କୋଠି ଅଛନ୍ତି। ତ ଅଲରେଡ଼ି ଏବେ ଯୋଡ଼େ କୋଠି ଗାଧେଇ ପଡ଼ିଲେ, ଆଉ ତିନୋଟି କୋଠି, ବଟ୍ ଆଉ ଗୋଟେ କୋଠି ସେଇଟା ସିଆଡ଼ୁ ସେ ଗାଧେଇକି ଆସିବେ, ଆଉ ଯୋଡ଼େ କୋଠି ଆମ ଗାଁ ପୋଖରୀରେ ଗାଧେଇବେ। ତ ଯେହେତୁ ଏଠି ସୁରକାବାଡ଼ି କୋଠି ଗାଧଉଛନ୍ତି, ତ ସୁରକାବାଡ଼ି କୋଠି ଠାକୁର ଗାଧଉଛନ୍ତି, ତ ଆଉ ଯୋଡ଼େ କୋଠି ଆସିବେ। ତ ସେଇ ଯୋଡ଼େ କୋଠି ଆସିଲେ ଆସିକି ଆପଣଙ୍କୁ ଜଣେଇଦେବି କେଉଁ କେଉଁ କୋଠି। ତ ଆପଣ ଭିଡ଼ିଓ ଟିକେ। ତ ସାଙ୍ଗମାନେ, ଦେଖିବା ଫାଇନାଲି ଆସିକି ଏବେ କାସେନ୍ଦା କୋଠି, ତ ସେ ଆସିକି ଏବେ ଛିଡ଼ା ହେଇଛନ୍ତି, କାରଣ ଆମ ଗାଁ ଠାକୁର ତ ଲେଖନପୁର ଠାକୁର ସିଆଡ଼ୁ ଗାଧେଇକି ସ୍ନାନ କରିକି ଆସୁଛନ୍ତି। ସେ ଆସିଲା ପରେ ସେ ତୋଠୁକୁ ହିଁ କାସେନ୍ଦା କୋଠି ଗାଧେଇବାକୁ ଯିବେ। ଆଉ ଆପଣ ଯେଉଁ ଏଇ କୋଠି ଠାକୁରଙ୍କୁ ଦେଖୁଛନ୍ତି, ସବୁତିକ ନୟାଗଡ଼ ଡିଷ୍ଟ୍ରିକ୍ଟର କୋଠି, ତ ମାନେ ଆମ ଏରିଆ ପାଖାପାଖି ସବୁତିକ ପାଖାପାଖି 10, 15 କିମ୍ବା 20 କିଲୋମିଟର କିମ୍ବା ତାଠୁ ଅଧିକ ହେବ, ସେଇ ଦୂରରୁ ହିଁ ଆସୁଛନ୍ତି ଠାକୁର। ଏବଂ ଆମ ଗାଁ ଯେହେତୁ ଡକା ହେଇଛି, ତ ଆପଣମାନଙ୍କୁ ତ ମିଳନ ନିହାତି ଭାବରେ ଦେଖେଇବୁ। ତ ଦେଖିପାରୁଥିବେ ଅଲରେଡ଼ି ଆମ ଗାଁ ଠାକୁର ଏବେ ଆସୁଛନ୍ତି ଏବଂ ମନ୍ଦିରକୁ ଯିବେ। ମନ୍ଦିରକୁ ଗଲା ପରେ ସେଠି ଠାକୁରଙ୍କୁ ଦର୍ଶନ କରିକି କାମିନା ମନ୍ଦିରଠୁ ଯାଇକି ଆସିଲା ପରେ ଏଠି ମିଳନ ହେବେ। ତ ଅଲରେଡ଼ି ଆମ ଗାଁ ଠାକୁର ଯିବେ ଏଠି। ଅଲରେଡ଼ି ଆମ ଗାଁ ଠାକୁର ଏବେ ମନ୍ଦିର ଭିତରକୁ ଯାଉଛନ୍ତି, ତ ଆପଣ ଦେଖନ୍ତୁ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ସେପଟେ ତ କାସିନା କୋଠି ପଳେଇଲେ, କିନ୍ତୁ ଏବେ ବରମୂଳ କୋଠି ଦେଖିପାରୁଥିବେ। ଇଏ ହେଲେ ବରମୂଳ କୋଠି ଠାକୁର। ତ ଇଏ ଏବେ ଯାଉଛନ୍ତି ସ୍ନାନ କରିବାକୁ, ତ ସେ କାସିନା କୋଠିଙ୍କ ସାଙ୍ଗରେ ହିଁ ସ୍ନାନ କରିବେ। ତ ଅଲରେଡ଼ି ସେ ଏବେ ଗଲେଣି ହେରି, ତ ଦେଖିପାରୁଥିବେ। ଆଉ ଗହଳି ତ ଅଲଗା ଲେଭେଲର। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କାସିନା କୋଠି ଠାକୁର ଅଲରେଡ଼ି ସ୍ନାନ କରିସାରିଲେଣି ଏବଂ ଏବେ ବରମୂଳ କୋଠି ଆସିକି ଛିଡ଼ା ହେଇଛନ୍ତି ତ ସ୍ନାନ କରିବେ ବୋଲି।
ଅଲରେଡ଼ି ଏବେ ସେ ବି ସ୍ନାନ କରିକି ଆସିବେ ହେରି। ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଫୁଲି ହିଁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଗହଳି ଦେଖିପାରୁଥିବେ ଅଲଗା ଲେଭେଲର। ମାନେ ଆପଣମାନେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ ଏବଂ ଆପଣଙ୍କୁ ଆଗକୁ ମଧ୍ୟ ସେଇଟା ଦେଖେଇବି। ତ ଆମ ଗାଁରେ ଯେହେତୁ ଠାକୁର ଯାଉଛନ୍ତି ମେଳନ ହେଇକି, ତ ଦେଖିପାରୁଥିବେ ଧାଡ଼ି ଧାଡ଼ି ହେଇକି। ତ ଆମ ଗାଁ ଲୋକ ଏବଂ ଯେତେଟା କୋଠିର ବି ଲୋକ ଆସିଛନ୍ତି, ସମସ୍ତେ ନାଚୁଛନ୍ତି। ତ ଆମ ଗାଁ କୋଠି ନାଚ ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ସୁରକାଡ଼ି କୋଠି ଏବେ ଆସିଲେ ହିଁ ଠାକୁର। ସୁରକାଡ଼ି କୋଠି କ'ଣ କରିଲା? ସୁରକାଡ଼ି କୋଠି, ସୁରକାଡ଼ି କୋଠି ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ସୁରକାଡ଼ି କୋଠି। ତ ସେ ଠାକୁର ଏବେ ସ୍ନାନ କରିକି ଆସୁଛନ୍ତି, ତ ସେ ମଧ୍ୟ ମନ୍ଦିର ଭିତରକୁ ଯିବେ। ତ ଦେଖିପାରୁଥିବେ, ଆଉ ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମ ଗାଁ କୋଠି, ତ ଆମ ଲେଖନପୁର କୋଠି ଆସିକି ଅଲରେଡ଼ି ଏବେ ଠିଆ ହେଇଗଲେଣି ମେଳନ ପାଇଁ। ତ ଦେଖିପାରୁଥିବେ ଆମ ଗାଁ ଭଗତା ଏବଂ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି ଦେଖିବେ ବୋଲି ମିଳନ ଠାକୁରଙ୍କର।